ପବିତ୍ର ଦୁର୍ଗାଷ୍ଟମୀରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆମେ ଯାଇଥିଲୁ ବୈଶିଙ୍ଗାରେ ଥିବା ଦୁର୍ଗା ମଣ୍ଡପକୁ ପୂଜା କରିବା ପାଇଁ। ମୁଁ, ମା, ମୋ ସ୍ୱାମୀ ଆଉ ମୋ ନନା, ନାନୀ, ଛୁଆ ଆଉ ମୋର ଦେଢ଼ ବର୍ଷ ବାହାଘର ପରେ ଆସିଥିବା ଦୁଇ ଝିଆରୀଙ୍କ ସହ ଆମେମାନେ ଯାଇଥିଲୁ ସେଠିକୁ ପୂଜା କରିବା ପାଇଁ। ଫାଇନାଲି ସେଠି ପହଞ୍ଚିଗଲୁ ଆଉ ସଂକଳ୍ପ କରିସାରିଲା ପରେ ପୁଷ୍ପାଞ୍ଜଳି ଦିଆଗଲା। ଆଉ ସେଠି ମୋ ଖୁଡ଼ି ଶାଶୁ ଆଉ ଯା ବି ଆସିଥିଲେ, ତାଙ୍କ ସହିତ ଟିକେ ଦେଖା ହେଇଗଲା, କଥାବାର୍ତ୍ତା କଲୁ। ତାପରେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସି ସାରିକି ମୁଁ ଦେଖନ୍ତୁ ମୋ ଦୁଇ ଝିଆରୀଙ୍କ ପାଇଁ ଆଉ ଘରେ ସମସ୍ତେ ଖାଇବା ବେଳେ ରୋଷେଇରେ ପ୍ରସ୍ତୁତ ଲାଗି ପଡ଼ିଲି। ଆଉ ସମସ୍ତେ ମୋତେ ବି ସାହାଯ୍ୟ କଲେ। ସମସ୍ତଙ୍କର ସାହାଯ୍ୟ ସଫଳ ହୋଇ ଆମେ ଫାଇନାଲି 2ଟା ସୁଦ୍ଧା ସବୁ ଖାଇବା ରେଡ଼ି କରିଦେଲୁ। ଆଉ ମୋ ଦୁଇ ଝିଆରୀ ସେ ଉପବାସ କରନ୍ତିନି, ତେଣୁ ସେ କହିଲେ, ଖୁଡ଼ି, ଆମେ ପଖାଳ ଖାଇବୁ। ତାଙ୍କ ପାଇଁ କିଛି ଭଜାଭୁଜି ହେଇଥିଲା। ତାପରେ ଆମେ ସମସ୍ତେ ଏକାଠି ବସି ଖାଇଥିଲୁ। ଭିଡ଼ିଓଟି ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିବେ। ଜୟ ମା ଦୁର୍ଗା, ଜୟ ଜଗନ୍ନାଥ।